ଗାଡ଼ିର ଚକଚକିଆ ସିଟ୍ ଛାଡ଼ି ଟ୍ରାକ୍ଟର କାଦୁଅ ବୋଝେଇ ଡାଲାରେ ବସିଲେ ମନ୍ତ୍ରୀ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏମିତି ଏକ ଦୃଶ୍ୟ ସାମ୍ନାକୁ ଆସିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକରୁ। ନିଜେ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ ଏକ ଉନ୍ନୟନମୂଳକ କାର୍ଯ୍ୟର ଶୁଭାରମ୍ଭ ପାଇଁ ଶେଷରେ ଟ୍ରାକ୍ଟରର ସାହାରା ନେବାକୁ ପଡ଼ିଛି। ବିକାଶର ବାର୍ତ୍ତା ନେଇ ମନ୍ତ୍ରୀ କେମିତି କାଦୁଅ ରାସ୍ତାରେ ଟ୍ରାକ୍ଟର ଚଢ଼ି ଗାଁକୁ ଗଲେ, ଆସନ୍ତୁ ଦେଖିବା ଆମର ଏହି ସ୍ପେଶାଲ ରିପୋର୍ଟ। ଏହି ଭିଜୁଆଲକୁ ଟିକେ ଭଲ ଭାବରେ ଦେଖନ୍ତୁ। ଚାରିଆଡ଼େ କାଦୁଅ ସରସର ରାସ୍ତା, ଆଉ ତାରି ଭିତରେ ହଲଚଲ ହୋଇ ଆଗକୁ ମାଡ଼ି ଚାଲିଛି ଏକ ଟ୍ରାକ୍ଟର। ଆଉ ସେହି ଟ୍ରାକ୍ଟର ଉପରେ ବସିଛନ୍ତି ଖୋଦ୍ ରାଜ୍ୟର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଘଟଣାଟି ହେଉଛି ଉମରକୋଟ ବ୍ଲକ ବେହେଡ଼ା ପଞ୍ଚାୟତର। ଏଠାକାର ଲିମାଗୁଡ଼ା ଠାରୁ ସିଉନାଗୁଡ଼ା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ରାସ୍ତାର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ଥିଲା। ଆଉ ଏହି ଉତ୍ସବରେ ଯୋଗ ଦେବାକୁ ବାହାରିଥିଲେ ମନ୍ତ୍ରୀ। ହେଲେ ପ୍ରାୟ 2 କିଲୋମିଟର ରାସ୍ତା ଏଭଳି ଶୋଚନୀୟ ହୋଇପଡ଼ିଥିଲା ଯେ ସେଠାକୁ ମନ୍ତ୍ରୀଙ୍କ ସରକାରୀ ଗାଡ଼ି ତ ଦୂରର କଥା, କୌଣସି ସାଧାରଣ ଗାଡ଼ି ଯିବା ବି ସମ୍ପୂର୍ଣ୍ଣ ଅସମ୍ଭବ ଥିଲା। ଶେଷରେ ମନ୍ତ୍ରୀ, ତାଙ୍କ ସହ ଥିବା ସରକାରୀ କର୍ମଚାରୀ ଓ ଦଳୀୟ କର୍ମୀମାନେ ଟ୍ରାକ୍ଟର ଯୋଗେ ଶିଉନାଗୁଡ଼ା ଗ୍ରାମରେ ପହଞ୍ଚି ରାସ୍ତା କାର୍ଯ୍ୟର ଶୁଭ ଶିଳାନ୍ୟାସ କରିଛନ୍ତି। ସୂଚନାଯୋଗ୍ୟ ଯେ ଏହି ଅଞ୍ଚଳରେ ଥିବା ସିଉନାଗୁଡ଼ା, ଡଙ୍ଗରମାଲ ଏବଂ ଭାଲୁଗୁଡ଼ା ଭଳି ଗାଁର ଲୋକେ ଦୀର୍ଘ ଦିନ ଧରି ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ସାମାନ୍ୟ ବର୍ଷା ହେଲେ ଏହି ରାସ୍ତା ନରକ ପାଲଟିଯାଏ। ହେଲେ ଆଜି ମନ୍ତ୍ରୀ ନିଜେ ଏହି ସମସ୍ୟାକୁ ଅନୁଭବ କରିବା ସହ ରାସ୍ତାର ଶିଳାନ୍ୟାସ କରିଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ଆଜି ଆମେ ବନିପଦ ଛକଠାରୁ ସିଉନାଗୁଡ଼ା ପର୍ଯ୍ୟନ୍ତ ଯେଉଁ ରାସ୍ତା କି ନାଙ୍ଗାଗୁଡ଼ା, ଲିମାଗୁଡ଼ା, ସିଉନାଗୁଡ଼ା ଆଉ ଦୌଣାମାଲ, ଦୁଣ୍ଡବେଡ଼ା, କୁମ୍ବିବେଡ଼ା, ଭାଲୁଗୁଡ଼ା ଏତିକିକୁ ସଂଯୋଗ କରିବ, ଯେଉଁ ରାସ୍ତାର ଲମ୍ବା ହେଲା 10 କିଲୋମିଟର। 10 କିଲୋମିଟର ବିଶିଷ୍ଟ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଏ ରାସ୍ତାକୁ ତିଆରି ହେବ, ଯେଉଁ ରାସ୍ତା କି ଦୀର୍ଘ ଦିନ ଧରି ଅବହେଳିତ ହେଇକିନା ରହିଥିଲା। ସମସ୍ତ ଗ୍ରାମବାସୀଙ୍କର ଇଏ ଦାବି ଥିଲା, ଏ ରାସ୍ତା କେବେ ହେବ, କେମିତି ହେବ। ମୁଁ ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଗ୍ରାମ ଉନ୍ନୟନ ମନ୍ତ୍ରୀ ଶ୍ରୀ ରବିନାରାୟଣ ନାୟକଙ୍କୁ ଧନ୍ୟବାଦ ଦେବି। ଆମେ ଏ ରାସ୍ତାର ପ୍ରସ୍ତାବ ଦେଇଥିଲୁ ଆଉ ଏ ରାସ୍ତା ବର୍ତ୍ତମାନ 10 କିଲୋମିଟର ରାସ୍ତା ସ୍ୟାଙ୍କସନ୍ ହେଇଛି, ଯାହାକି ଏଇ ରାସ୍ତା ପାଇଁ 6 କୋଟି 42 ଲକ୍ଷ ଟଙ୍କାର ଅଟକଳ ମୂଲ୍ୟ ଅଛି। ଏ ରାସ୍ତା ହେବା ଦ୍ୱାରା ଏ ଅଞ୍ଚଳବାସୀ ଉପକୃତ ହେବେ, ସହଜରେ ଯିବା ଆସିବା କରିପାରିବେ। ଯେଉଁ ରାସ୍ତା କି ଏତେ କଦର୍ଯ୍ୟ ଥିଲା କି ଏଇ ରାସ୍ତାର ଶିଳାନ୍ୟାସ ଦେବାକୁ ଆସିବାକୁ ବି ଆମମାନଙ୍କୁ ଟ୍ରାକ୍ଟରରେ ଆସିବାକୁ ପଡ଼ିଛି। ତେଣୁ ଏ ରାସ୍ତା ଆଜି ନିଶ୍ଚୟ ଭଲ ହେଇଗଲା ବୋଲି ଏ ଅଞ୍ଚଳର ଲୋକ ସୁବିଧାରେ ଯିବା ଆସିବା କରିବେ। ଯେଉଁମାନେ ପିଲାମାନେ ବିଦ୍ୟାଳୟକୁ ବି ଯାଉଛନ୍ତି, ସେମାନେ ବି ଠିକ୍ ଭାବରେ ଯାଇପାରିବେ। ଇଏ ଦୀର୍ଘ ଦିନର ଦାବି ଥିଲା। ଏ ଦାବିକୁ ଆଜି ଆମେ ଉପସ୍ଥାପନ କରି ଆଜି ଏ ରାସ୍ତାକୁ ମଞ୍ଜୁର କରିବା ପାଇଁ ଆଜି ଆମେ ସଫଳ ହେଇଛେ ଏବଂ
ଦେଖନ୍ତୁ, ଆମେ ଆଶା ବି କରିନଥିଲୁ ଯେ ଏତେ ବର୍ଷାରେ ଆମର ମାନ୍ୟବର ମନ୍ତ୍ରୀ ଆମ ଏରିଆରେ ଆସିବେ ବୋଲିକିନା। ମାନେ ବହୁତ ଦିନର ସ୍ୱପ୍ନ ଥିଲା ଏଇ ରାସ୍ତା ପାଇଁ। ଆମେ ବହୁତ ସଂଘର୍ଷ କରିଥିଲୁ, ବହୁତ ବର୍ଷ ହେଲା। ଏଠି ହେବେ ଆମର ଏଠି ପାଖାପାଖି ପାଞ୍ଚ ଛଅଟା ଗାଁର ଲୋକ ଲାଭବାନ ହେବେ ଏବଂ ବହୁତ ସୁବିଧା ପାଇବେ। କାହିଁକିନା ଆଗରେ ଆମେ ବହୁତ କଷ୍ଟ ହେଉଥିଲୁ ଯେ ମେଡ଼ିକାଲ ହଉ କି କୌଣସି ଯାତାୟାତ ସବୁ ମାନେ ଏଥିରେ ଅସୁବିଧାର ସାମ୍ନା ହେବାକୁ ପଡ଼ୁଥିଲା। କିନ୍ତୁ ଆମର ଯାହା ହଉ ମାନ୍ୟବର ଆମର ଗଣଶିକ୍ଷା ମନ୍ତ୍ରୀ ଆମର ଗୁହାରି ଶୁଣିଲେ, ବୁଝିକି ଏତେ ବର୍ଷାରେ ମଧ୍ୟ ସେ ନିଜେ କଷ୍ଟ କରି ଟ୍ରାକ୍ଟରରେ ଆସିଲେ। ସେଇଟା ବି ଗୋଟେ ଆମ ମନ୍ତ୍ରୀ ହେଇକି ଗୋଟେ ଟ୍ରାକ୍ଟରରେ ଆସିଲେ, ଏଇଟା ବହୁତ ବଡ଼ କଥା ଆମ ପାଇଁ ଆଉ ବହୁତ ଖୁସିର କଥା।
ଯାହା ହେଉ, ମନ୍ତ୍ରୀଙ୍କ ଏହି ଟ୍ରାକ୍ଟର ସଫର ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଶା କରାଯାଉଛି, ମନ୍ତ୍ରୀ ନିଜେ କଷ୍ଟ ପାଇବା ପରେ ଏବେ ଏହି ତିନୋଟି ଗାଁର ହଜାର ହଜାର ଲୋକଙ୍କ ଭାଗ୍ୟ ବଦଳିବ ଏବଂ କାଦୁଅ ରାସ୍ତାରୁ ସେମାନଙ୍କୁ ମୁକ୍ତି ମିଳିବ।
Bureau report, Krantikhetra live.